ରାୟଗଡ଼ା ରୋହିତ କଲୋନୀ ସ୍ଥିତ ଶିବ ମନ୍ଦିର ନିକଟରୁ ସଟର ତାଡ଼ି 40 ନାମୀଦାମୀ ମୋବାଇଲ ଓ ନଗଦ 5000 ଟଙ୍କା ଚୋରି ଘଟଣାରେ ପର୍ଦ୍ଦାଫାଶ କରିବାରେ ରାୟଗଡ଼ା ସଦର ପୋଲିସ ସଫଳତା ହାସଲ କରିଛନ୍ତି। ରାୟଗଡ଼ା ପୋଲିସ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଡିଏସ୍ପି ପ୍ରତାପ ଚନ୍ଦ୍ର ତ୍ରିପାଠୀ ସୂଚନା ପ୍ରଦାନ କରିଥିଲେ ଯେ, ଚଳିତ ବର୍ଷ ଜୁଲାଇ ମାସ 21 ତାରିଖ ଦିନ ସ୍ଥାନୀୟ ରୋହିତ କଲୋନୀ ସ୍ଥିତ ଶିବ ମନ୍ଦିରର ପାର୍ଶ୍ୱରେ ଥିବା ଶିଲା ସନ୍ତୋଷଙ୍କ ମୋବାଇଲ ଦୋକାନର ସଟର ଭାଙ୍ଗି 40ଟି ନାମୀଦାମୀ ମୋବାଇଲ ଫୋନ୍ ଓ ନଗଦ 5000 ଟଙ୍କା ଚୋର ନେଇଯାଇଥିଲେ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିବାରେ ରାୟଗଡ଼ା ସଦର ପୋଲିସ ସଫଳତା ହାସଲ କରିଥିଲେ। ଶିଲା ସନ୍ତୋଷ 24/7/2023 ତାରିଖ ଦିନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାକୁ ଆଧାର କରି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଏସ୍ଆଇ ସଞ୍ଜୟ କୁମାର ଛତ୍ରୀଙ୍କୁ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେ ଏହି ଚୋରି ଘଟଣାରେ 4 ଜଣ ନାବାଳକଙ୍କୁ ଗିରଫ କରି ତାଙ୍କ ନିକଟରୁ 35ଟି ମୋବାଇଲ, ସେଥିମଧ୍ୟରୁ 31ଟି ଆଣ୍ଡ୍ରଏଡ୍ ମୋବାଇଲ ଓ 4ଟି କିପ୍ୟାଡ୍ ମୋବାଇଲ ଜବତ କରିଥିଲେ।
ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ରାୟଗଡ଼ାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିବାରୁ ଆପଣଙ୍କୁ ରାୟଗଡ଼ା ପୋଲିସ ତରଫରୁ ଅଶେଷ ଧନ୍ୟବାଦ। ଆଜି ଯେଉଁ କେସ୍ ସଂକ୍ରାନ୍ତରେ ଆମର ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଗତ 20/7/2023 ଆଉ 21/7/2023ର ଇଣ୍ଟରଭେନିଂ ନାଇଟ୍ରେ ରୋହିତ କଲୋନୀର ମନ୍ଦିର ପାଖରେ ଥିବା ଏସ୍ ସନ୍ତୋଷ କୁମାରଙ୍କ ମୋବାଇଲ ଦୋକାନରୁ ମୋବାଇଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଆମର ରାୟଗଡ଼ା PS case number 218 section 457 380ରେ ଗୋଟେ କେସ୍ ହେଇଥିଲା। ଏହି କେସ୍ର ତଦନ୍ତ ଦାୟିତ୍ୱ ଆମର ସବ୍ ଇନ୍ସପେକ୍ଟର ସଞ୍ଜୟ ଛତରକୁ ଦିଆହେଇଥିଲା। ତ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଆମର ଭାରପ୍ରାପ୍ତ ନିରୀକ୍ଷକ କେ କେ କହରଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରିଥିଲୁ ରାୟଗଡ଼ା ଥାନାରେ। ଆଉ ସେମାନେ ଏ କେସ୍ରେ ତଦନ୍ତ କରି, ସକ୍ରିୟ ତଦନ୍ତ କରି ଏ କେସ୍କୁ ଡିଟେକ୍ଟ କରିବାରେ ସମର୍ଥ ହେଲେ। ଏଥିରେ 4 ଜଣ CCL involve ଅଛନ୍ତି। ଆଉ ଏ କେସ୍ରେ 40ଟା ମୋବାଇଲ ଚୋରି ଯାଇଥିଲା। ଆମେ 35 ମୋବାଇଲ ଅଲରେଡ଼ି ରିକଭର କରିସାରିଛୁ, ଆଉ 5ଟା ମୋବାଇଲ ରିକଭର ପାଇଁ ଚେଷ୍ଟା ଚାଲିଛି। ଆଉ ଏ କେସ୍ରେ ଆହୁରି ଆଉ ଯଦି କାହାର କାହାର ସମ୍ପୃକ୍ତି, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଅଛି। ତାଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ତାଙ୍କର ଆହୁରି ଅନ୍ୟ କେଉଁ ଥାନାରେ କ'ଣ ଅଛି, ସେ ବାବଦରେ ଆମେ ତାଙ୍କର ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ କରୁଛୁ।
ସାର୍।
ହଁ, ସେ ପ୍ରକାର ସେମାନେ ସେତେ ଚାଲାକ ହେଇଗଲେଣି। ସେଥିପାଇଁ ପୋଲିସକୁ ତାଙ୍କଠାରୁ ଆଉ ପାଦେ ଆଗକୁ ଚାଲାକ ହେଇକି କାମ କରିବ। ଆଗରେ ପାର୍ବଣ ଋତୁ, ଆଉ ପାର୍ବଣ ଋତୁରେ ପ୍ରପର୍ଟି ଅଫେନ୍ସ କେସେସ୍ ଗୁଡ଼ାକ ପ୍ରାୟ ଟିକେ ବଢ଼ିଥାଏ। ସେଥିପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେଉଛୁ। SP ସାହେବ ମଧ୍ୟ ସେଥିରେ ବିଶେଷ ଭାବରେ ତାମାନେ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆପଣମାନଙ୍କ ସହଯୋଗରେ ଆଉ ଆମର ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆସନ୍ତା ପାର୍ବଣ ଋତୁଟା କେମିତି ସୁରୁଖୁରୁରେ।
ସାର୍, ପିଲାମାନଙ୍କ
ସେ ଦିଗରେ ବି ତଦନ୍ତ କରାଯାଉଛି। ଯଦି ଯେଉଁମାନେ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।